ଦେଇଛନ୍ତି ମତେ ଚାକିରି କରିବା ପାଇଁ।
ଏସବୁ କଣ ଘଟି ଯାଉଛି ମୁଁ କିଛି ବୁଝୁନି। ରାହୁଲ, କୋଉ ଅଧିକାରରେ ତମେ ଘର ପାଇଁ ଏତେ ବଡ଼ ସ୍ୱାର୍ଥ ତ୍ୟାଗ କରିଦେଲ? କୋଉ ଅଧିକାରରେ?
ପୁରାଣରେ ପଢିଥିଲି, ସେତେବେଳେ ବହୁ ଜ୍ଞାନୀ ଗୁଣୀ ପଣ୍ଡିତ ମାନେ, ବଡ଼ ବଡ଼ ବୀରଯୋଦ୍ଧା ମାନେ ସେମାନଙ୍କର ସତ୍ୟ ରକ୍ଷା କରିବା ପାଇଁ ନିଜର ମୁଣ୍ଡ ପାତି ଜୀବନ ଦଉଥିଲେ। କାରଣ ସେତେବେଳେ ସତ୍ୟ ଯୁଗର ସତ୍ୟ ସଂସାରଟା ଠିକ ଚାଲୁଥିଲା। କିନ୍ତୁ ଏ କଳିଯୁଗର ମିଛ ସଂସାରରେ ଏପରି ଏକ ମହାନ ପୁରୁଷ ରାହୁଲ, ଯାହାଙ୍କୁ ମୁଁ ଆଜି ପ୍ରତ୍ୟକ୍ଷ କରି ଦେଖୁଛି। ଧନ୍ୟବାଦ ରାହୁଲ, ଧନ୍ୟବାଦ ତମ ପିତା ମାତାଙ୍କୁ।
ମୁଁ ତୋତେ ଦେଖା କରିବିନି ବାବା।
ବାପା,
ମୁଁ ଆଜି ପର୍ଯ୍ୟନ୍ତ ତମ ଆଗରେ ଗୋଟେ କଥା ଲୁଚେଇ ରଖିଥିଲି।
କଣ କହିବାକୁ ଚାହୁଁଛୁ ତ?
କିନ୍ତୁ ଆଜି କହିବା ପାଇଁ ବାଧ୍ୟ ହଉଛି।
କୋଉ କଥା କହିବାକୁ ଚାହୁଁଛୁ ତ?
ରାହୁଲ ଭାଇକି ଆମ ଅପା ଭଲ ପାଉଛି ଆଉ ଦୁହେଁ ଦୁହିଁଙ୍କୁ ବିବାହ ହେବା ପାଇଁ କଥା ଦେଇଛନ୍ତି।
କଥା ତାମାନେ ସେଦିନ ଗାଁ ପ୍ରାନ୍ତ ହରିଆସୁର ଗାଁ ସବୁ କହୁଥିଲା, ସବୁ କଣ ସତ?
ମୁଁ ରାହୁଲକୁ ବିବାହ କରିବା ପାଇଁ ଚାହୁଁଛି।
ନା, ଏ କଥା କେବେ ହେଇପାରିବନି।
କାହିଁକି ହେଇପାରିବନି ବାପା? ଯୋଉ ରାହୁଲ ଆମ ବାଦଲର ସୁଖ ପାଇଁ ନିଜ ଜୀବନକୁ ବାଜି ଲଗେଇଦେଲା, ସେଇ ରାହୁଲ ନିଜ ସୁଖ ପାଇଁ ମୁଁ କଣ ତାକୁ ବାହା ହେଇପାରିବିନି? ବାହା ହେଇପାରିବିନି ତାକୁ?
କାରଣ ପୋଡ଼ା ତରକାରୀରେ ସ୍ୱାଦ ନଥାଏ ଅପା।
ଏ ବାବା, ଆରେ ଆରେ, ଏ କଥା ତୁ କହୁଛୁ? ତୁ ପରା ସେଦିନ ମତେ କହିଥିଲୁ ବାଦଲ ବଞ୍ଚିଥିବା ଯାଏ ଏ ବର୍ଷା ରାହୁଲ ନାମରେ ମୁଁ ଅଛି।
ହଁ, କହୁଥିଲି, କିନ୍ତୁ କାରଣ ସେଇଟା ଥିଲା ଅତୀତ। କିନ୍ତୁ ଏକ ନିଶ୍ଚିତ ମୃତ୍ୟୁକୁ ଅପେକ୍ଷା କରୁଥିବା ମଣିଷ ହାତରେ ମୁଁ ମୋ ଭଉଣୀକି ଟେକି ଦେଇ ତାକୁ ବିଧବା ହେବାକୁ ଚାହୁଁନି ଅପା। ତା ଛଡ଼ା ମୁଁ ଗୋଟେ ପୋଲିସ ଅଫିସର, ଏ ସମାଜରେ ମୋର ସମ୍ମାନ ଅଛି।
ବାସ୍ ବାସ୍, ତୁ ଏକଥା କହିପାରିବୁ? କାହା ପଇସାରେ ତୁ ଆଜି ପାଠ ପଢି ଚାକିରି କରିଛୁ? ଆରେ ବାଦଲ, କାହା ପଇସାରେ ତୁ ଆଜି ଗୋଟେ ପୋଲିସ ଅଫିସର ହେଇ ଏ ସମାଜରେ ସମ୍ମାନୀୟ ମଣିଷ ହେଇ ଠିଆ ହେଇଛୁ? କାହା ପଇସାରେ ତୁ ଆଜି ତୋ ଚାକିରି ଦେଇଛୁ? କାହା ପଇସାରେ?
ମୁଁ ମାନୁଛି ଅପା, ଏସବୁ ରାହୁଲ ଭାଇଙ୍କ ପଇସାରେ ହେଇଛି, କିନ୍ତୁ ମୁଁ ଜାଣିଶୁଣି କେମିତି ତୋ ଜୀବନଟାକୁ ନଷ୍ଟ କରିଦେବି? ତୁ ଜମା ବ୍ୟସ୍ତ ହନା ଅପା, ମୁଁ ରାହୁଲ ଭାଇଙ୍କ ସମସ୍ତ ଟଙ୍କା ସୁଝିଦେବି।
କଣ କହିଲୁ? ରାହୁଲ ଟଙ୍କା ସୁଝିଦେବୁ? ରାହୁଲ ଟଙ୍କା ବି ସୁଝିଦବ? ଆରେ ବାଦଲ, ତୁ କଥା କେମିତି କହିପାରୁଛ? ତୁ ଆଜି ପୋଲିସ ଅଫିସର ହେଇଯାଇଛୁ ବୋଲି ତୋ ମନରେ ବହୁତ ଗର୍ବ, ବହୁତ ଅହଙ୍କାର। ଟଙ୍କା ଦେଇକି ସିନା ରାହୁଲର ଟଙ୍କାକୁ ସୁଝିଦବ, ରାହୁଲର ଋଣକୁ ପରିଶୋଧ କରିଦବ। ପୂରଣ କରିଦେଇ ପାରିବୁ ତା ହୃଦୟରେ ସୃଷ୍ଟି ହେଇଥିବା ସଂସାର? ପୂରଣ କରିପାରିବୁ ତୁ? ବାପା, ତମେ ଏମିତି ଚୁପଚାପ ହେଇ ଛିଡା ହେଇଛ କଣ? କିଛି କହୁନ କାହିଁକି?
ଶୁଣ,
ବୁଝିପାରିଲି, ମୁଁ ତମ ନିଜ ଝିଅ ନୁହେଁ ତ, ସେଥିପାଇଁ ତମେ ମୋର ସୁଖ ଚାହୁଁନ। ବାବା, ମୋ କଥା ଟିକେ ଆଣି ବୁଝିଦିଅ। ଆଉ ତା ନହେଲେ ମୁଁ ଆତ୍ମହତ୍ୟା କରିଦେବି।
ଶୁଣ, ମୋ ଶେଷ ନିଷ୍ପତ୍ତି ମୁଁ ତୋତେ ଶୁଣେଇ ଦେଇଛି। ତୁ ଯଦି ତୋ ବାପା ଆଉ ଭାଇଙ୍କ କଥାକୁ ଭୁଲି ଯାଇ ଏ ରାହୁଲ ସହିତ ମିଛ ସଂସାରରେ ବାନ୍ଧିବାକୁ ଚେଷ୍ଟା କରୁ, ତାହେଲେ ତୁ ତୋ ବାପାର ମଲା ମୁହଁ ଦେଖିବୁ, ମଲା ମୁହଁ।
ତୋ ବାପାକୁ ଟିକେ ବୁଝେଇଦେ, ରାହୁଲ ବିନା ଏ ବର୍ଷା ବଞ୍ଚି ପାରିବନି ରେ।
ମୋର ମଧ୍ୟ ଶେଷ ନିଷ୍ପତ୍ତି ଶୁଣୁ ଅପା, ତୁ ରାହୁଲ ଭାଇକି ଭୁଲି ଯା, ତା ନହେଲେ ତୁ ତୋ ବାଦଲକୁ ଜୀବନରେ ପାଇବୁନି। ପାଇବୁ ରେଳ ଲାଇନରେ ତୋ ଭାଇର କଟା ମୁଣ୍ଡ। ଆଉ ଶୁଣ, ମୁଁ ମୋ ବନ୍ଧୁ ରାକେଶ ସହିତ ତୋ ବାହାଘର ଠିକ କରିଛି।
ଏ ସମୟରେ ମୁଁ କଣ କରିବି? କଣ କରିବି ମୁଁ? ମୋ ବାପା କହିଗଲେ, ରାହୁଲକୁ ବିବାହ କଲେ ମୁଁ ତାଙ୍କୁ ମଲା ମୁହଁ ଦେଖିବି। ମୋ ଭାଇ କହିଦେଇଗଲା, ରାହୁଲକୁ ବାହା ହେଲେ ମୁଁ ତା କଟା ମୁଣ୍ଡ ଦେଖିବି। ମୁଁ କାହାର ହେବି? ମୋ ବାପା ଭାଇ ଛାଡ଼, ରାହୁଲ ମୋ ପାଖରେ କିଏ ବଡ଼? ମୋ ରକ୍ତର ଭାଇ ନା ମୋ ପ୍ରେମ? ମତେ ପାଳି ପୋଷି ମଣିଷ କରିଥିବା ମୋ ବାପା ନା ମୋ ଭଲ ପାଇବା? କିଏ ବଡ଼ ମୋ ପାଖରେ? କିଏ ବଡ଼?
ବର୍ଷା।
ଇଚ୍ଛା ହଉଛି ତମ ପାଦ ତଳେ କୋଟି କୋଟି ପ୍ରଣାମ ଜଣେଇ ଦେବା ପାଇଁ। ତମ ରାଗଟା ବୁଝିନେବା ପାଇଁ ତମ ମନ ଶାନ୍ତି ମିଳିବ ରାହୁଲ। ନିଜ ଜୀବନକୁ ବାଜି ଲଗେଇ ମତେ ପର ପିଲାକୁ ତମେ ଚାକିରି ଦେଲ। କଣ ପାଇଲ ତମେ ରାହୁଲ? କଣ ପାଇଲ ତମେ? ତମେ ସିନା ପର ଦୁଃଖ କରି ଓଡ଼ିଶା ନହକୁ ମୋ ବାପା ଭାଇଙ୍କର କାନ୍ଧେ ତମକୁ ବିବାହ କରିଦେଲି। ମୁଁ ସେମାନଙ୍କ ବଡ଼ ମୁହଁ ଦେଖିଲି।
ସେଥିପାଇଁ ତ ମୁଁ ତମକୁ ଭୁଲି ଯାଅ, ତମେ ମତେ ଭୁଲି ଯାଅ।
ମୋ ପ୍ରେମ, ମୋ ଭଲ ପାଇବା।
ବର୍ଷା, ଜଙ୍ଗଲର ଶୁଆଗିରି ଗପ ଜାଣିଛ? ଏକଦା ଜଙ୍ଗଲରେ ଗୋଟେ ଶୁଆ ଆଉ ତାର ବାସା ଥିଲା। ଗୋଟିଏ ଗଛର ଗୋଟିଏ ଡାଳରେ ଦୁଇଟି ବସା ବାନ୍ଧିଥିଲେ। ଦୁହେଁ ଦୁହେଁକୁ ଏତେ ଭଲ ପାଉଥିଲେ ଯେ ଗୋଟିଏ ଗଛରେ ପେହ ପଡ଼ିଲେ ଦୁହେଁ ଦୁହେଁ ଧରି। ହଠାତ୍ ତାଙ୍କ ଜୀବନରେ ଏମିତି ଏକ ପରିବର୍ତ୍ତନ ଆସିଲା। ଜଙ୍ଗଲରେ ଦୁଇ ଶୁଆଟି ଜଙ୍ଗଲରେ ବୁଲୁଥିବା ସମୟରେ ସେ ଦେଖିଲା ଅନ୍ୟ ପକ୍ଷୀମାନେ ଶିକାରୀର ଶିକାରରେ ଅଟା କାଟିରେ ଛନ୍ଦି ହେଇ ପଡ଼ିଛନ୍ତି। ସେ କଣ କରିବ ନ କରିବ କିଛି ଚିନ୍ତା କଲାନି।
ସେ ଶାଢ଼ୀଟି ସାଥୀ ଚଢ଼େଇମାନଙ୍କ ପଦାର୍ଥରେ ପଡ଼ି ଶୁଆଟିକୁ ସବୁଦିନ ପାଇଁ ଭୁଲିଗଲା। ତମକୁ ଭୁଲିବାକୁ ହବ ଅବଶ୍ୟ। ତମ ବାପା ଆଉ ଭାଇଙ୍କ ଜୀବନ ନିକଟରେ ତମକୁ ଭଲ ପାଇବା କଥା ଆରେ, ଏଠି କିଏ କାମ? କାହିଁକି ତମେ ମୋ ମୂର୍ଖତା ମୋ ପାଇଁ ତାକୁ ନଷ୍ଟ କରିଦେବାକୁ ବସିଛ? ଆରେ, ମୁଁ ତ ମୋ ଜୀବନ ସହିତ ସଂଗ୍ରାମ କରି ବଞ୍ଚିଛି। ଯାଅ ବର୍ଷା, ଯାଅ। ତମେ ତମ ବାପା ଭାଇଙ୍କ କଥାରେ ଅନ୍ୟତା ବିବାହ କର। ତମକୁ ତମ ରାହୁଲ ହବ। ବର୍ଷା, ତମକୁ ମୋର ଗୋଟିଏ ଅନୁରୋଧ। ଜନ୍ମ ହୋଇ ଭୂମିରେ ପଡ଼ିବା ସମୟରେ ମୋ ଚାରିପଟ ପାଟି ମା ଥିଲେ। ମାତ୍ର ମୁଁ ମାତ୍ର 3 ଦିନର ଶିଶୁ ହେଇଥିଲି। ମୋ ଦାଦା ଏ 100 ରହୁଥିବା ସୂର୍ଯ୍ୟକାନ୍ତ ବଳିୟାର ସିଂଙ୍କ ହାତକୁ ମତେ ଟେକି ଦେଇଥିଲେ। ଆଉ ସେ ମୋ ହାତରେ 100 ଟଙ୍କା ଦେଇଥିଲେ। ଆଉ ଯୋଉଦିନ ମୁଁ ସୂର୍ଯ୍ୟକାନ୍ତ ବଳିୟାର ସିଂଙ୍କ ଘରୁ ପଳେଇ ଆସିଲି, ସେ ସୂର୍ଯ୍ୟକାନ୍ତ ବଳିୟାର ସିଂ ମୋ ହାତରେ 100 ଟଙ୍କା ଦେଇଥିଲେ ଆଉ କହିଲେ, "ଏ ରାହୁଲ, ଏଇଟା ହଉଛି ତୋ ପାଇଁ ତୋ ଦାଦାଙ୍କ ଶେଷ ସମ୍ବଳ। ତାକୁ ପାଖରେ ସାଇତି ରଖିଥିବୁ।" ମୁଁ ସେଇ ବର୍ଷା, ଏ ସଂସାରରେ ମୋ ଦାଦାର ଜୀବିତ ନାମ। ଯଦି ମୋ ଦାଦା ବଞ୍ଚିଥାନ୍ତେ ଆଉ କୌଣସି ସୂତ୍ର ତମେ ତାର ସମ୍ମାନ ପାଅ। ତମେ ତାଙ୍କୁ ଏ 100 ଟଙ୍କା ଦେଇ କହିବ, ତମ ପୁତୁରା ରାହୁଲ ଦେଇଛି। ଆଉ ଯଦି ମୋ ଦାଦା ମରି ଯାଇଥାନ୍ତେ, ତାହେଲେ ମୋ ଭଲ ପାଇବାର ସ୍ମୃତି ତାକୁ ସାଇତି ରଖିବ।